ଦେଖା ମିଳୁନି।
ଭାଇ, ପାଣ୍ଡିଆନ କିଏ? କାହିଁ ସେ ଲୋକଟିର ନାଁ ନେଇକି ଏତେ ହାଇଲାଇଟ୍ କରାଯାଉଛି? ପାଣ୍ଡିଆନ କିଏ ଭାଇ? ପାଣ୍ଡିଆନ ଥିଲେ, ଏବେ ବି ଅଛନ୍ତି, ଆଗକୁ ବି ରହିବେ। କିନ୍ତୁ ମନ୍ତ୍ରିମଣ୍ଡଳ କ'ଣ କରୁଛନ୍ତି? ମନ୍ତ୍ରିମଣ୍ଡଳ ଯଦି ଏତେ ପ୍ରଭାବଶାଳୀ ଥିବ, ପାଣ୍ଡିଆନ ଆସିଥାନ୍ତେ କେଉଁଠୁ? ଆଜି ଆମେମାନେ ପରିପକ୍ୱତାର ସହ ଆଗକୁ ବଢ଼ିପାରିନେ ବୋଲି ଆଉ ଗ୍ରାଭିଟିର ସହ ଆମେ କାମ କରିପାରିନେ ବୋଲି ଆଜି ଆମେ ଡରୁଛେ। ଆମକୁ କିଏ ଚଲାଉଛି? ଆମେ କାହିଁ ଭାଇ? ମୁଁ ତ କହୁଛି ପାଣ୍ଡିଆନ ସାର୍ ଭଳିଆ ଆଉ 10-12ଟା ବାହାରି ପଡ଼ନ୍ତୁ ସେମିତିଆ। କାହିଁକିନା ଏତେ ଡରୁକୁରା ଲୋକ ସବୁ ସେଠି ରହିଲେଣି ଯେ କହିବାକୁ ଦୁଃଖ ଲାଗୁଛି ଯେ ଆମକୁ ଖରାପ ଲାଗୁଛି ଯେ ଆମେ ରାଜନୀତିରୁ ଓହରି ଯିବା ଭଲ। ଯେଉଁ ମେକଅପ୍ ଲଗେଇ ଆକ୍ଟିଂ ଫାକ୍ଟିଂ କରୁଥିଲୁ ଭାଇ, ବୋଧହୁଏ ସେଇଟା ବୋଧେ ଠିକ୍ ରହିବ। ଯଦି ଆମ ଭିତରେ କିଛି ଓଙ୍କାର ମାରୁଛି, ମନ ଭିତରେ ରକ୍ତ ଗରମ ହେଉଛି ଯେ ମୁଁ ଲୋକଙ୍କ ପାଇଁ କିଛି କରିବି, ଏଇ ମନୋବଳ ଭାଙ୍ଗି ଯାଉଛି। ଆଉ ଟିକେ ଯେଉଁ ମନୋବଳ ରହିନି ଏଇ ଅପରାଜିତା ଷଡ଼ଙ୍ଗୀ ପାଇଁ, କାହିଁକି ଏ ଯେଉଁ ତାଙ୍କର କାର୍ଯ୍ୟ କଳାର ଶୈଳୀ, ଯାହା କହନ୍ତି ତାହା କରନ୍ତି। ଗୋଟେ ଲୋକ ଦିଲ୍ଲୀରେ ତା ପରିବାର ଛାଡ଼ିକି 5 ବର୍ଷ କାଳ ରହିଛି, ତାପରେ ବି ଅସହିଷ୍ଣୁତା। ଛାଡ଼ିଦିଅ ନା। ଗୋଟେ ଲୋକ ଯଦି ଭଲ କାମ କରୁଥିବ, ଛାଡ଼, ସେ ଆଗକୁ ଯାଉ ନା। ଭଲ କାମ କରିବୁନି, ଭଲ କାମ କରିବାକୁ ଦବୁନି।